ଦାଦନ ଯୋଉ ଶ୍ରମିକ ମୃତଦେହ ଆସିଛି ଆଉ ବର୍ତ୍ତମାନ ମୃତଦେହ କର୍ଣ୍ଣାଟକରୁ ଆସିଲା ପରେ ପରିବାର କ୍ଷତିପୂରଣ ଦାବିରେ ସେମାନେ ଆମ୍ବୁଲାନ୍ସରୁ ତାଙ୍କ ଶବ ସେମାନେ ତଳକୁ ଉତରାଇ ନାହାନ୍ତି। ତାର ଦାବି ଅଛି କି ଯୋଉ ଯାହାର ମୃତ୍ୟୁ ହେଇଛି, ମୁଁ କହିଦେଉଛି, ସେ ହେଉଛି ନିଧି ଚାଲାଣ, ଯିଏକି ଗତ ମାସରେ ସେ କର୍ଣ୍ଣାଟକକୁ ସେ ଦାଦନ କରି ଯାଇଥିଲେ ଆଉ ଦାଦନ ସର୍ଦ୍ଦାର ମଧ୍ୟ ତାକୁ ନେଇଥିଲେ ବା ସକାଳରୁ ସେ ନିଖୋଜ ଥିଲା ବୋଲି ସେମାନେ ଯାହା କହୁଥିଲେ। ଯେତେବେଳେ ମଙ୍ଗଳବାର ଦିନ 11ଟାରେ ସେ ମୃତଦେହ ଠାବ କରାଯାଇଥିଲା, ଠାବ ହେଲା ପରେ ସ୍ଥାନୀୟ ପ୍ରଶାସନ ପୋଲିସ ଆସିକି ଯୋଉ କର୍ଣ୍ଣାଟକରେ ତାଙ୍କର PM କରାଯାଇଥିଲା ଏବଂ ଆଜି ରାତି 8:30 ମଧ୍ୟରେ ସବୁ ଆସିଛି। ସବୁ ଆସିଲା ପରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ, ଯୋଉଟାକି ଆସିଲା ପରେ ପରିବାର କ୍ଷତିପୂରଣ ଦାବିରେ ସେମାନେ ଶବକୁ ଉଠାଉ ନାହାନ୍ତି। ତାଙ୍କ ଦାବି ହେଉଛି କି କ୍ଷତିପୂରଣ ନଦେଲେ ସେମାନେ ଶବ ଉଠେଇବେ ନାହିଁ। ସେମାନେ ଏଇ ଦାବିରେ ସେମାନେ ଅଟଳ ଅଛନ୍ତି।
ମୋର୍ ପିଲା କମା ଧମା କରି ଖେଇଜିଲା, ଲୋରି ଖେଇଜିଲା, ମୋର୍ ପୁଅ କୁଟୁମ୍କେ ପୋଷବି ବୋଲିକରି ଏବାଟେ କାଣା ଘଣ୍ଟା ଘଟଣା ହେଲା ଯେ ଆଜ୍ଞା, ମୁଇଁ ଜାନି ନି ପାରେ। ବିଦେଶେ ଗଲା ଲୋକ ବଜାନେ ତମ ବାବୁକେ ଖୋଜି ବୁଲୁଛୁ, 30ଟା ଲୋକ ନି ପାଇ ବେଟ ପାଲାର ବୋଇଲା। 11 ବଜାନେ ଫୋନ୍ ଆସିଲା ଯେ ତମର ପିଲାର ମୃତ୍ୟୁ ହେଲା ବୋଲିକରି କହିଲେ। କେଟା ଚାହୁଁଛେ ତା ମା ତାର ପରିବାରକେ ତିରିମ ଜିପ୍ ଖାଦନା ପିଦନା ସେ ସଫଳ କଥା ସେ କରବା କମ୍ପାନୀ। ମୁଇଁ ଏଟା ଏକା ଚାହୁଁଛି ଆଜ୍ଞା, ଆର୍ ମୁଇଁ କିଛିଟା ମୁଇଁ ନି ଚାହେଁ।
ଆଜ୍ଞା, ସେ ଖୁଲି ବୁତି ଗଲା ପରେ ଆଜିକେ 20 ଦିନ ପରେ ହେଲା। ଆଜି ଆସିବି ବଲୁଲା ଆରି ଘଟଣା ଘଟି ଗଲା। ସେ ବାଟେ ଘଟଣା ଘଟି ଗଲା କି 11 ବଜାନେ 10 ବଜାନେ ଗୋଟେ ଏମିତି ଖବର ଆସିଲା, 10 11 ବଜାନେ ମୃତ୍ୟୁ। ଛୁଆ ଗୋଟେ ଅଛି ଆଜ୍ଞା, ଆରି ଆମର ବୋ ଗୋଟେ ଅଛି। ମୁଇଁ ବୁଢ଼ା ଲୋକ, କେନ୍ତା କରି ପୋଷବି?
କେନ୍ଟା ହେଲା ଯେ ଏଟା ତ ଜାନି ମାରିକି କେନ୍ତା ଦେଲେ ତ ଜାନି ନି ହେବାର୍ ନ। ଫୋନ୍ ଆଇଲା ଯେ ହଜି ଯାଇଛେ, ଡଗରେ ବୁଲୁଛୁ 30ଟା ଲୋକ ବେଲେ। ଆର୍ ଗୋଟେ ଥର ଫୋନ୍ କଲେ 11 ବଜେ ଯେ ନେଇ ମୃତ୍ୟୁ ହେଇଛେ ବେଲେ।
ମୋର୍ ପିଲା ଛୁଆକେ ପୋଷବା ଲାଗି ଦାବି କରୁଛେ।
ପିଲା ଏଇଟା ଚଲେଇବା ବୁଲେଇବା ସବୁ ସେ କରବା।
ଆଉ କେନ୍ତା କରି ମରିଗଲେ ମୁଇଁ ତ ନାଇଁ କହିପାରେ। ମୁଇଁ ଫାଷ୍ଟ ପରିସ୍ରା ଉଠିଲି 6 ବଜେ। 6 ବଜେ ପରିସ୍ରା ଉଠିଲା ପରେ ମୁଇଁ ଶୋଇ ଆସିଲି। ସେମାନେ ବାହାରକୁ ବାହାରିଲେ, ମୁଇଁ ଶୋଇଦେଲି ନା। ମୁଇଁ ଝୁମରା ଥିଲା ନା, ରାତି 9 ବଜେ ଆସିକରି କାମ କଲା, 11 ବାଜିଗଲା।
ଦେଖାଯାଉ, ଏଇ ଯୋଉ ଘଟଣାସ୍ଥଳରେ ଆମପାଣି ପୋଲିସ ଅଛି ଆଉ ସେମାନଙ୍କୁ ବୁଝାସୁଝା ମଧ୍ୟ କରୁଛି, କିନ୍ତୁ ତାଙ୍କ ପରିବାର ବୁଝିବା ପରେ ସେମାନେ ସମ୍ଭବ ନାହାନ୍ତି। ସେମାନେ ଗୋଟିଏ ଦାବି କରିଛନ୍ତି, କ୍ଷତିପୂରଣ ଦେଲେ ହିଁ ତାଙ୍କ ଶବ ସେମାନେ ନେବେ, ନହେଲେ ସେମାନେ ସକାଳ ପର୍ଯ୍ୟନ୍ତ ଏମିତି ରଖିବେ ବୋଲି ସେମାନେ ତାଙ୍କର ଦାବି ରହିଛି। ଦେଖାଯାଉ ଏହା କେତେ ଦୂର କେତେବେଳେ ପର୍ଯ୍ୟନ୍ତ ଚାଲିଛି, ଏଟା ଦେଖିବାକୁ ବାକି ରହିଲା। କୋକସରା ବୁଢ଼ାଡଙ୍ଗରରୁ ବସନ୍ତ କୁମାର ସରାଫ, କାମିୟାବ ଟିଭି।